ନରେନ୍ଦ୍ର ମୋଦି ଜଣେ ବିଶିଷ୍ଟ ବ୍ୟବସାୟୀ। ଭାରତଟାକୁ ସେ ବିକ୍ରି କରିଦେବ କୋଉଦିନ? ଏରୋଡ୍ରମଟା ବିକ୍ରି କରିଦେଲା, ଗୋଟେ ବନ୍ଦର ବିକ୍ରି କରିଦେଲା, ଏୟାର ଇଣ୍ଡିଆଟାକୁ ବିକ୍ରି କରିଦେବ ବୋଲି ଷଡ଼ଯନ୍ତ୍ର କରିଛି, ରେଲୱେ ବିକ୍ରି କରିଦେବ। ନରେନ୍ଦ୍ର ମୋଦି ବି କେୟାରଫୁଲ। ପ୍ରଧାନମନ୍ତ୍ରୀ ତମେ ହେଇତା, ଆମେ ନାଗରିକ। ଅଲାଜୁକ 62 ବର୍ଷ ପରେ ଅତ୍ୟାବଶ୍ୟକ ଜିନିଷ ଆଳୁ, ପିଆଜ, ତେଲ, ଡାଲି, ଗରିବ ଲୋକ ଯୋଉଟାରେ ବଞ୍ଚେ। ଆମେ ଅଲାଜୁକ, ଆଉ କାହିଁ ବାକି ରଖିଲୁ? ଲୁଣ, ଚାଉଳ ମାଇନସ୍ କରିଦେ। ତ ଭାଗ୍ୟ ଜଳୁଛି ଏଇନା। ଆଉ କରୋନା ନାଁରେ ଶଳା ଗୋଟେଇ ଯାଉଛି ସାରା ଭାରତ ବର୍ଷ ସବୁ କମ୍ପାନୀରୁ ପଇସା। କରୋନାଟା ତମକୁ ମାନେ ବେଳା ପଡ଼ିଯାଇଛି। ଦୁଃଖଦାୟକ ଘଟଣା। ଓଡ଼ିଶାବାସୀ, ଭାରତବାସୀ 72 ଭାଇ ଗରିବ ଲୋକ ଆମେ, ଚାଷୀ ମୂଲିଆ। ତମେ ଗୋଟେ ଆଳୁ ପୋଡ଼ି ଦେଇ ଗୋଟେ ପଖାଳ ଖାଇକି ଆମେ ବଞ୍ଚୁଥିଲୁ। ଆଳୁ ପିଆଜ ଟିକେ ଲଗେଇ ଖାଇ ଦଉଥିଲୁ, ତେଲ ଟିକେ ଲଗଉଥିଲୁ, ତାକୁ ମାଇନସ୍ କରିଦେଲୁ। ଆଉ ବାକି ରହିଲା ଲୁଣ ଚାଉଳ, ମାଇନସ୍ କରିଦେ, ଏକାଥରେ ଉପଭୋଗ କରେ, ସବୁ ନେଇଯା, ଅମ୍ବାନୀକି ଦେଇଦେ, ଆଦାନୀକି ଦେଇଦେ, ନେଇଯା, ଖାଇଯା, ଖାଇଯା ରେ, ହା ହା, ଖାଇଯା, ଓଡ଼ିଶାଟାକୁ ଖାଇଯା, ଭାରତଟାକୁ ଖାଇଯା। ଏଇ ପରିସ୍ଥିତି ଏଇନା ନରେନ୍ଦ୍ର ମୋଦି ସୃଷ୍ଟି କରିଛନ୍ତି ଭାରତବର୍ଷ। ଦୁଃଖଦାୟକ ଘଟଣା। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଅତ୍ୟାବଶ୍ୟକ ଯେଉଁ ପିଆଜ, ଆଳୁ, ଡାଲି, ତେଲ, ତାକୁ ଚାଉଳ ଆମର ଲୁଣ ସାଥିରେ ମିଶେଇକି ରଖ, ତାକୁ ବାଦ ଦିଅନି। ଆମେ ଗରିବ ଲୋକ ମରିଯିବୁ। 2 ମାସ ହେଲା ଘର ଭିତରେ ତମ ଡାକରାରେ, ନରେନ୍ଦ୍ର ମୋଦି ଡାକରାରେ, ନବୀନ ପଟ୍ଟନାୟକ ଡାକରାରେ କରୋନା ପାଇଁ ଭୋକ ଉପାସରେ ବଇଛୁ। ସେଥିରେ ଆଳୁ, ପିଆଜ, ଡାଲି, ତେଲ ମାଇନସ୍ ହବ। ଲଜ୍ଜାକର ବିଷୟ। କେତେ ପଇସା ଦରକାର ମ? କେତେ ପଇସା ତମର ଦରକାର? ଦିନକ ଭିତରେ ଆଳୁ 10 ଟଙ୍କା ବଢ଼ିଗଲାଣି, 31, ପିଆଜ 10 ଟଙ୍କା ବଢ଼ିଗଲାଣି, 30। ଦୁଃଖଦାୟକ ଘଟଣା, ଲଜ୍ଜାଦାୟକ ଘଟଣା। ତେଣୁ ଯେତେ ଶୀଘ୍ର ଉଲ୍ଲେଖ କର, ଭାରତବର୍ଷର ଗରିବ ଖଟିକିଆ ମୂଲିଆ ଚାଷୀଙ୍କି ବଞ୍ଚେଇବାକୁ ସୁଯୋଗ ଦିଅ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।